ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନ ପାଇଁ ଆସିପାରେ ନୂଆ କଟକଣା। ଜିଲ୍ଲା ଓ ରାଜ୍ୟ ବାହାରର ଶବ ସତ୍କାର ଉପରେ ଲାଗିପାରେ ରୋକ। କୋଭିଡ ସଂକ୍ରମଣ ଆଶଙ୍କା ପାଇଁ ହୋଇପାରେ ନିଷ୍ପତ୍ତି। ଜିଲ୍ଲାପାଳ ଓ ପୂର୍ତ୍ତ ସଚିବଙ୍କ ସମୀକ୍ଷା। କଟକ ଭୋଜପୁରରେ ସୁକୋପାଇକା ବଞ୍ଚାଅର ଚୁଲା ବନ୍ଦ ଆନ୍ଦୋଳନ। ନଦୀର ପୁନରୁଦ୍ଧାର ପାଇଁ ଦାବିପତ୍ର ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ। ପ୍ରଶାସନକୁ ଜଣାଇଲେ ପ୍ରତିବାଦ, ଆଗକୁ ଦେଲେ ଆନ୍ଦୋଳନର ଚେତାବନୀ। କାନପୁର ଜଳସେଚନ ପ୍ରକଳ୍ପକୁ ଘୋର ବିରୋଧ। ଗ୍ରାମ ଉଚ୍ଛେଦକୁ ନେଇ ମୁହାଁମୁହିଁ ଗ୍ରାମବାସୀ ଓ ପୋଲିସ। ପରିସ୍ଥିତି ଅଣାୟତ୍ତ ପରେ 144 ଧାରା ଜାରି। ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଖୋର୍ଦ୍ଧା ପିତାପଲ୍ଲୀ ଚନ୍ଦକା ରାସ୍ତାରୁ 5 ଭାଲୁ ଉଦ୍ଧାର। ଭାଲୁମାନଙ୍କୁ କାବୁ କଲା ବନ ବିଭାଗ। ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ। ଭାଲୁଙ୍କୁ ନନ୍ଦନକାନନରେ ରଖାଯାଇଥିବା ସୂଚନା। ଏବଂ ଢେଙ୍କାନାଳ କାଇଁସ ଗ୍ରାମର ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଜାଲିଆତି ଅଭିଯୋଗ। ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ଜିଲ୍ଲାପାଳ ଓ ସମନ୍ୱିତ ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ।